ଖାସ କରି ଏଇ ଯେଉଁ ଭିଡ଼ିଓଟା ବନିନି, କେବଳ ତୋ ପାଇଁ ଆଉ ମୋ ପାଇଁ ବନିଛି, ଆଉ ସେ ପେଲେଇ ପୁଅ ଗଣେଶ ପାଇଁ ବନିଛି। ଟିକେ ଭିଡ଼ିଓଟା ଦେଖିନେ, ଆଉ ମୁଁ କ'ଣଟା କରିବି ନ କରିବି ସେଇଟା ବି କହିଦେଉଛି। ଫାଷ୍ଟ ଭିଡ଼ିଓ ଦେଖିନେ।
ନମସ୍କାର। ଆଜିର ପ୍ରସଙ୍ଗଟି ହେଉଛି ବହୁତ ସେନ୍ସିଟିଭ୍ ମ୍ୟାଟର୍ ଉପରେ କି ସୋସିଆଲ କଜ୍ ଉପରେ। ଗୋଟେ ମୋ ଫେସବୁକ୍ ଫ୍ରେଣ୍ଡ ବା ଫେସବୁକ୍ର ଜଣେ ବନ୍ଧୁ ମୋତେ କହିଲେ ତାଙ୍କ ଷ୍ଟୋରିଟା କି ସେ କ'ଣ ସଲ୍ୟୁସନ୍ ସେ ମୋତେ ଚାହିଁଛନ୍ତି। ମୁଁ ସଲ୍ୟୁସନ୍ଟି ଗୋଟେ ସୋସିଆଲ କଜ୍ର ସଲ୍ୟୁସନ୍ ହିସାବରେ ଦେଉଛି। ତ କାରଣ ହେଉଛି କ'ଣ କି 7-8 ବର୍ଷ ଧରି ମୋ ବନ୍ଧୁ ବା ଫେସବୁକ୍ର ବନ୍ଧୁ ଆଉ ତାଙ୍କ ପ୍ରେମିକା ବା ଯିଏ ସୋକଜ୍ ଝିଅ, ତାଙ୍କ ସହିତ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଇତିମଧ୍ୟରେ ପ୍ରେମ ସମ୍ପର୍କରେ ସିଏ ସିନ୍ଦୁର ପିନ୍ଧେଇକି ତାକୁ ମ୍ୟାରେଜ୍ କରିଥିଲେ, ଲିଭ୍ ଇନ୍ରେ ରହୁଥିଲେ। ଲିଭ୍ ଇନ୍ରେ ରହିବା ସହିତ ସିଏ ଏଇ ଯେଉଁ ସମୟଟା 4-5 ବର୍ଷ ବିତିଗଲା। ବିତିଲା ପରେ ତାଙ୍କ ପ୍ରେମ ସମ୍ପର୍କ ପ୍ଲସ୍ ଲିଭ୍ ଇନ୍ ରହିବା 7-8 ବର୍ଷ ବିତିଗଲା। ତ ଲିଭ୍ ଇନ୍ରୁ ପୁଣି ସିଏ ନ୍ୟାଚୁରାଲ୍ ମ୍ୟାରେଜ୍କୁ ଆସିବେ। ଯେତେବେଳେ ନ୍ୟାଚୁରାଲ୍ ମ୍ୟାରେଜ୍କୁ ଆସିଲେ, ସିଏ ଡେଟ୍ ବି ଫିକ୍ସ ହେଲା, ମାସେ ଭିତରେ ନ୍ୟାଚୁରାଲ୍ ମ୍ୟାରେଜ୍ ହେଇଥାନ୍ତା। କିନ୍ତୁ ଡ୍ୟୁ କୋର୍ସ ଅଫ୍ ଟାଇମ୍ ସେ ଝିଅଟି ତାଙ୍କୁ ଛାଡ଼ି ପଳେଇଲା, ଆଉ ଗୋଟେ ପୁଅ ସହିତ ମ୍ୟାରେଜ୍ ହେଲା, ଯାହା ବି ହେଲା। ଯେହେତୁ ଇଏ ଗୋଟେ ପ୍ରେମ ସମ୍ପର୍କରେ ବନ୍ଧା ହେଇଯାଇଥିଲେ, ତ ଇଏ ତାଙ୍କୁ ଭୁଲିବା ବହୁତ କଷ୍ଟ ହେଲା। ତ ୟା ଫଳରେ ଏମାନେ ଭିଡ଼ିଓ ଫିଡ଼ିଓ ବନେଇକି ଫେସବୁକ୍ରେ ଛାଡ଼ିଲେ, ଭଲ ମନ୍ଦ କଲେ, ଯାହା ତାଙ୍କର ମନର ବ୍ୟଥା ସେ ଜିନିଷ ସିଏ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରକାଶ କଲେ। ସେଥିରେ ମୁଁ ଭୁଲ ଠିକ୍ର କୌଣସି ଜଷ୍ଟିଫିକେସନ୍ ଦେଉନି। ତ ଏଭଳିଆ କେସ୍ରେ ତ ପୁଅଟି କ'ଣ କରିବ? ଯଦି ଏଭଳି ପରିସ୍ଥିତି ଆପଣଙ୍କୁ ଆସେ, ପୁଅଟି ସେ ଜାଗାରେ କ'ଣ କରିବା ଉଚିତ? ପ୍ରଥମେ ତ ଆଡ଼ଭାଇସ୍ ଦେବି କି ଏସବୁରୁ ବାହାରିକି ଆପଣ ନିଜର ଲେଟ୍ ଗୋ ତାକୁ କରନ୍ତୁ ଆଉ ନିଜ ଲାଇଫଟାକୁ କେମିତି ଭଲରେ ବଞ୍ଚିବେ ସେ ବିଷୟରେ ଚିନ୍ତା କରନ୍ତୁ। କିନ୍ତୁ ସେକେଣ୍ଡ କେସ୍ରେ ଆପଣ କ'ଣ କରିବେ ଯଦି ସେ ଜିନିଷ ହେଉନି? ଯଦି ସେକେଣ୍ଡ କେସ୍ ଆପଣ କହିବେ, ଏଭଳି ଭିଡ଼ିଓ ତ ବନେଇବା ତାର ସଲ୍ୟୁସନ୍ ନୁହେଁ। ଯଦି ବି ବନେଇ ଦେଇଛନ୍ତି, ତା ଏଗେନଷ୍ଟରେ ଯଦି ସେ ଆପଣଙ୍କୁ କୌଣସି କେସ୍ କରିବାକୁ ଚାହୁଁଛନ୍ତି, କିଏ ଝିଅ ପିଲା, ଝିଅ ତରଫରୁ ଏଭଳି ଯଦି ଭିଡ଼ିଓ ବନେଇବେ, ସେ ନିଶ୍ଚିନ୍ତ ରୂପେ କେସ୍ କରିବେ। ତ କଲେ କ'ଣ କରିବେ? ପ୍ରଥମେ ତ ଆଗେ ୱାଇଫ୍ ବୋଲି ତାକୁ ପ୍ରମାଣିତ କରିଦିଅନ୍ତୁ। ଇଦର ସେକ୍ସନ୍ 9ରେ ଯାଆନ୍ତୁ, କଞ୍ଜୁଗାଲ ରାଇଟ୍ରେ କୌଣସି ସୁଟ୍ ଫାଇଲ୍ କରନ୍ତୁ, ଅଦରୱାଇଜ୍ ଡିଭୋର୍ସ ଫାଇଲ୍ କରନ୍ତୁ। ଯାହା
ଦେଖିଦେଲୁ, ମୁଁ ତ ତୋ ନାଁରେ କେସ୍ କରିବିନି, କାହିଁକିନା କେସ୍ କଲେ ତୋ ଭଳିଆ ଛିଣ୍ଡାଳିକି ବାଳ ମୋ ପାଖରେ ରଖିବାକୁ ପଡ଼ିବ। ଏ ତତେ କିଏ ପାଖରେ ରଖିବ?
ଫଳରେ ସେ ଝିଅ ଆପଣଙ୍କ ୱାଇଫ୍ ବୋଲି କୋର୍ଟରେ ପ୍ରମାଣିତ ହେବାରେ ଲାଗିବ। ଯେତେବେଳେ କୋର୍ଟରେ ପ୍ରମାଣ ହେଇଯିବ ସେ ଆପଣଙ୍କ ୱାଇଫ୍ ବୋଲି, ଦେନ୍ ସେ ଯଦି କୌଣସି ଲିଗାଲ ଆକ୍ସନ୍ ଲାଇକ୍ ରେପ୍ର ଲିଗାଲ ଆକ୍ସନ୍ ନେବେ କି ଡିଫାମେସନ୍ ଲିଗାଲ ଆକ୍ସନ୍ ନେବେ, ଯାହା ବି ନେବେ, ଆପଣଙ୍କୁ ସହଜେ ସେ କେସ୍ରେ ଆରେଷ୍ଟ ହେଇପାରିବ ନାହିଁ।
ଆଜ୍ଞା, ତୁ ଗୋଟେ ଏମିତି ଘରର ଛୁଆ, ତତେ ପାଖରେ ରଖିଲେ ବିଶ୍ୱାସ କର ମୋର ସଂସାର ବେଜିତ ହେବ। ମୁଁ ତ ରଖିବିନି ସେମିତି, ପତେ ଇଜ୍ଜତ ସାରିଦେବି, ବାହାରେ ଯାଇକି ବେପାର କରିଦେବି ନିଜକୁ, କିନ୍ତୁ ବାଳ ତତେ ନେଇକି ମୋ ଘରେ ରଖିବିନି।
କିନ୍ତୁ ଯେହେତୁ ଆପଣ ଏଭଳି ସର୍କମଷ୍ଟାନ୍ସେସ୍ ଦେଇକି ଯାଇଛନ୍ତି, ଲିଭିନ୍ରେ ରହିଛନ୍ତି, ପ୍ଲସ୍ ସିନ୍ଦୁର ପିନ୍ଧେଇକି ଗୋଟେ ରୁମ୍ରେ ସୋସିଆଲ ମାନେ ଆକ୍ଟିଭିଟି କରିଛନ୍ତି, ତ ସବୁଠୁ ବେଷ୍ଟ ହେଉଛି ତାକୁ ୱାଇଫ୍ ବୋଲି ଆପଣ ଦର୍ଜା ଦେଇକି ଡିଭୋର୍ସ ଫାଇଲ୍ କରନ୍ତୁ, ମେଣ୍ଟେନାନ୍ସରେ, ମେଣ୍ଟେନାନ୍ସ ତ ନୁହେଁ, କଞ୍ଜୁଗାଲ ରାଇଟ୍ରେ ଫାଇଲ୍ କରନ୍ତୁ। ଏଇଭଳି କିଛି ଜିନିଷ ଆପଣ ଫାଇଲ୍ କରିପାରିବେ ଗୋଟେ ଭଲ ଆଡ଼ଭୋକେଟ୍କୁ ହାୟର କରିକି। ଆଉ ଏଭଳି ସୁଟ୍ଟେ ଫାଇଲ୍ କଲେ, ସୁତରାଂ ଯଦି କୌଣସି ବି ତାଙ୍କ ପରିସ୍ଥିତି ଝିଅ ପିଲା ତରଫରୁ କୌଣସି ବି ଯଦି ଆପଣଙ୍କୁ ହାରାସମେଣ୍ଟ କଲେ, ଆପଣ ତା'ର ପ୍ରତିବଦଳରେ ଉତ୍ତରଟା ଆପଣ ଦେଇପାରିବେ। ଏତିକି, ଆଉ ତାକୁ ଛାଡ଼ିଲେ ଆଉ କିଛି ନାହିଁ। ଆଉ ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଉଛି ସେଥିରୁ ବାହାରି ଯାଇକି ଆପଣ ନିଜ ଲାଇଫ୍, ଫ୍ୟାମିଲି, ମା ବାପା, ଭାଇ ଭଉଣୀ, ତାଙ୍କ ସହିତ ସମୟ ସ୍ପେଣ୍ଡ କରନ୍ତୁ।
ତୁ ମୋ ନାଁରେ ଯିବୁ କମ୍ପ୍ଲେନ୍ କରିବାକୁ କ'ଣ ରେପ୍ରେ? ବାଳ କରିବୁ। ଯେତେ ଘଇତା ରଖିନୁ ଆଜ୍ଞା, ସମସ୍ତିଙ୍କି ଭିଡ଼ି ଆଣିବି, ତା ଦେହରେ ଯେତେ ଫଟୋ ରଖିଛି ସବୁ ଘଇତାଙ୍କର ପ୍ରୁଫ୍ ଦେଖେଇବି। ସେ ପେଲେଇ ପୁଅ ରାଜି ହୁଅନ୍ତୁ ନ ହୁଅନ୍ତୁ, ପୁରା ଭଲ ଖଞ୍ଜେ ନୋଟିସ୍ ଗୋଟେ ପଠେଇବି। ଆଉ ସେଇ ଯେଉଁ ଭାଇ ତାଙ୍କୁ ଦେଖୁଛୁ ଭିଡ଼ିଓରେ, ଚିହ୍ନା ଲୋକ ଜଣେ, ଏବେ ନୂଆ ନୂଆ ଚିହ୍ନା ହେଇ ତାଙ୍କ ସାଙ୍ଗେ କଥା ହେଇଛି। ଭଲ ଖଞ୍ଜେ ନୋଟିସ୍ ପଠେଇବି, ଭଲ ଖଞ୍ଜେ ତାଙ୍କୁ ଡକେଇବି ପୁରା କୋର୍ଟକୁ, ଭଲ ଖଞ୍ଜେ କଥାବାର୍ତ୍ତା କରେଇବି ଆଉ ଭଲ ଖଞ୍ଜେ ବୁଝେଇକି ପେଲିକି ଦେବି। କେତେ କେତେ ଜାଗାରେ ମରେଇଛୁ, କାହା କାହା ସାଙ୍ଗରେ ମରେଇଛୁ, ସମସ୍ତେ ଆସିବେ। ଯେତେବେଳେ ଧକ୍କା ପଡ଼ିବ ସମସ୍ତେ କହିବେ, ସେତିକିବେଳେ ପେଲିକି ଦେବି। ତ ସତୀ ସାବିତ୍ରୀ ପଣିଆ ସବୁ ଧୋଇଦେବି।